ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବିନ୍ଧ୍ୟ ଏମିତି ବିଭୋର ହେଇଗଲେ, କହିଲେ ଦେହି ଭୋ ଭଗବାନ ମୟମ ନଚ ବିତ ନଚ ଜ୍ଞାନ ଦୁହିତମ ଦୁହିତମ ସେହି ଭବତ କରୁଣାମୟୀ। ଇଏ ବିଭୋର ହେଇକି ବିନ୍ଧ୍ୟ କହିଲେ ମା ମୁଁ ଚାହୁଁଛି ଝିଅଟିଏ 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 ଝିଅଟିଏ, ଏମିତି ଝିଅ ଦବୁ କି ଉମା ପାର୍ବତୀ ଲକ୍ଷ୍ମୀ ଯେ ତାର ଶ୍ରେଷ୍ଠ ସମୁଦ୍ର।
ଝିଅ
ଏମିତି ଝିଅ ହୁଏତ ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ଯାହା ପାଦ ତଳକୁ ସରି ହେବେ। ମା ଝିଅଟିଏ ଝିଅଟିଏ ମା ଝିଅଟିଏ।
ଝିଅ ଝିଅ ଝିଅ।
ଆଡ଼କୁ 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 ଆଡ଼କୁ। ତୋ ବୁନିଆଦରେ ତୋ 14 ପୁରୁଷ ତୋ ବଂଶରେ କିଏ ପାଲା ଗାଇଥିଲା ନା ମୂର୍ଖ, ମୋ ଗାଲ ତଳେ ଉଡ଼େଇଥାନ୍ତୁ ଏଠି।
ବିନ୍ଧ୍ୟ, ଆରେ ତୁ ଜାଣିପାରିଲୁନୁ, ଆମେ କ୍ଷତ୍ରିୟ ସନ୍ତାନ। ବ୍ରାହ୍ମଣ ମାନେ କଲ୍ୟାଣ କଲେ ବ୍ରାହ୍ମଣକୁ କହିବ ନମସ୍କାର ନା ଆୟୁଷ୍ମାନ ଭବ, ସେ ତମ ଆୟୁଷକୁ ଟାଣି ନେବେ। ଆମେ କ୍ଷତ୍ରିୟ, ଆମର ବାଜୁ ନ ବାଜୁ ଆମେ।
ଆରେ ମୂର୍ଖ ଶୁଣ,
ନନାକୁ ମୁଁ ନମସ୍କାର କଲି, ନନା ଓଳିକିନା ଆୟୁଷ୍ମାନ ଭବ, ମୋ କଲ୍ୟାଣ ଗୁଡ଼ା ସବୁ ଟାଣି ନେଇଗଲେ। କିନ୍ତୁ ଆମେ କ୍ଷତ୍ରିୟ, ଆମର ବାଜୁ ନ ବାଜୁ ଆମେ। କାଲିକି ମାଇକି ବନ୍ଦ କର।
ଇଏ ବିଭୋର ଇଏ କହିଦେଲେ ମା ଝିଅଟିଏ ଝିଅଟିଏ ଝିଅଟିଏ। ଯୋଗମାୟା ଅସ୍ତୁ କହିଦେଲେ, ସିନା ଚାଲିଗଲେ ଯୋଗମାୟା, ହେଲେ ହୁଏତ ମୁଣ୍ଡ ଘୁରିଲା ବିନ୍ଧ୍ୟଙ୍କର।
ଅସ୍ତୁ ଅସ୍ତୁ।
ମୁଁ ତ କହିପାରିଲିନି ମୋ ଔରସରୁ ମୋ ସ୍ତ୍ରୀ ବିନ୍ଧ୍ୟାଙ୍କ ଗର୍ଭରୁ ପୁଅ ଝିଅଟିଏ କେମିତି ହବ ଝିଅଟିଏ? ହିମାଳୟ ତ ତା ଔରସରୁ ତା ସ୍ତ୍ରୀ ମେନା ଗର୍ଭରୁ ଝିଅ ଜନ୍ମ ଦେଇଛି ପାର୍ବତୀ, ତାହେଲେ ମୋର ଝିଅ କୋଉଠି ଆସିବ? ଏ ଯୋଗମାୟା କଣ ଠକିଦେବେ? ଏ କଥା କାହାକୁ କହିଲାନି। ବୀର ଶବଦନେ ସିନା ବାସେ ଫେରିଲା, ନୀରବରେ ଦେଖୁ ଦେଖୁ କିଛି ଦିନ ଗଲା। ବୀର ଶବଦନେ ଘରକୁ ଫେରିছে ବିନ୍ଧ୍ୟ, ନୀରବରେ କିଛି ଦିନ ବିତି ଯାଇଛି। ଦିନେ ରାଜାରାଣୀ ବିନ୍ଧ୍ୟ ଏବଂ ତା ସ୍ତ୍ରୀ ବିନ୍ଧ୍ୟା ପଲଙ୍କରେ ଶୋଇଛନ୍ତି। ରାତିର ଠିକ ପାହାନ୍ତା ପ୍ରହର, ଦିନେ ନିଶା ଯୋଗେ ଦେଖିଲେ ମହିଷୀ ସ୍ୱପ୍ନ ଦୂତ ଉଲ୍କାକାରେ ଖସି ଆସୁଛନ୍ତି ନଭୁ ଜ୍ୟୋତି। ସେଦିନ ବିନ୍ଧ୍ୟା ଦେଖୁଛନ୍ତି ଆକାଶରୁ ଅନେକ ଗୁଡ଼ାଏ ଜ୍ୟୋତି ଖସୁଛି। ସ୍ୱପ୍ନରେ ଦେଖୁଛନ୍ତି ବିନ୍ଧ୍ୟା, କହିଲେ ଏତେ ଜ୍ୟୋତି ଆଜି ଖସୁଛନ୍ତି କାହିଁକି? ବହୁ ଜ୍ୟୋତି ମଧ୍ୟେ ତିନି ଜ୍ୟୋତି ଥିଲା, ଶାରଦୀୟ ଉଷା ସୁର ଶିରଭୂଷା ଶୁକ୍ର, ଅନେକ ଜ୍ୟୋତି ଭିତରେ ତିନୋଟି ଜ୍ୟୋତି ଅତୀବ ଦୀପ୍ୟମାନ। ବିନ୍ଧ୍ୟା ଆଶ୍ଚର୍ଯ୍ୟ କଲେ, ଇଏ କଣ? ଆଜି ମୁଁ ଆପଣଙ୍କୁ ଯୋଉ ସମ୍ବାଦ ଦଉଛି ପୁରାଣ ଭିତରୁ ସାହିତ୍ୟ ଭିତରୁ, ଆପଣମାନେ ସବୁଦିନେ ଯାହା ନାଁ ଧରନ୍ତି, ଦିନକ ପାଇଁ ତାଙ୍କ ଜନ୍ମ ସମ୍ପର୍କୀୟ ଭାବାବେଶରେ କେତେ ଜଣ ବୁଡ଼ିଛ ନ ବୁଡ଼ିଛ ମୁଁ ଜାଣେ ନା। ଦେଖ, ତିନୋଟି ଆଧାର, ଗୋଟେ ହଉଛି ଗେୟ, ଗୋଟେ ଅବମାନ, ଗୋଟେ ଅବଚେତ। ସାହିତ୍ୟରେ ତିନିଟା ମାର୍ଗ ଅଛି। ସେତିକି ନୁହଁ, ଶବ୍ଦର ତିନିଟା ସ୍ତର, ଗୋଟା ରୂଢ଼ି, ଗୋଟା ରୁଷ୍ଟ, ଗୋଟା ବିଶିଷ୍ଟ। ସାହିତ୍ୟିକ ମାନେ ଜାଣିଥିବ, ଓଡ଼ିଆ ଅନର୍ସ ନେଇ ପଢୁଥିବା ପୁଅ ଝିଅମାନେ ବହୁ ଦରକାର ଆସିବ ଏ ଶବ୍ଦ ଗୋଟେ ଗୋଟେ ମନେ ରଖ। ହେ ଆତ୍ମୀ ମହୋଦୟ, ତିନିଟା ଜ୍ୟୋତି, ଅଭୂତପୂର୍ବ ଜ୍ୟୋତି ବିନ୍ଧ୍ୟା ସ୍ୱପ୍ନ ଦେଖୁଛନ୍ତି। ସେ ଯୋଉ ତିନି ଜ୍ୟୋତି, ଧୀରେ ଧୀରେ ତିନି ଜ୍ୟୋତି ମିଳିଲା ସେ ଶଯ୍ୟା ଅନ୍ତିକେ, ତହିଁ ତିନି ଗୋଟି କନ୍ୟା ରୂପ ରାଣୀ ଦେଖିବା ସତ୍ତ୍ୱେ ସେଇ ଯୋଉ ତିନିଟା ଜ୍ୟୋତି, ଅନେକ ଜ୍ୟୋତି ଭିତରୁ ତିନିଟା ଜ୍ୟୋତି ବିନ୍ଧ୍ୟାରାଣୀ ଶୋଇଛନ୍ତି, ତାଙ୍କ ଶେଯ ପାଖରେ ଆସି ପହଞ୍ଚିଲା। ସ୍ୱପ୍ନରେ ବିନ୍ଧ୍ୟା ଦେଖୁଛନ୍ତି, ସେ ତିନିଟା ଜ୍ୟୋତି ତିନୋଟି ସୁକୁମାରୀ ଝିଅ ସଦ୍ୟଜାତ ଛୁଆ ହେଇଗଲେ। ତିନୋଟି ଝିଅ କୁଆ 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 ଆରାମରେ କାନ୍ଦିଲା ବେଳେ ଏ ତ ସନ୍ତାନହୀନ ବନ୍ଧ୍ୟା ଜୀବନ ବିନ୍ଧ୍ୟାଙ୍କର ତିନୋଟି ସଦ୍ୟଜାତ ନବଜାତ ଶିଶୁ ଛୁଆଙ୍କୁ ଦେଖି ଏମିତି ଭରିଲେ, ମା ଆ ମା ଆରେ ମା, ଆରେ ମା, ଗୋଟେ ମାତୃତ୍ୱ ଜାଗିଛି। ଆସ ମା, ଆସ ମା ବୋଲନ୍ତେ କର ପାତିଲା ବେଳେ ଦେଖୁ ଦେଖୁ ସୁକୁମାରୀ ତିନି କନ୍ୟା ଦେଇଲେ ହେଳେ। ବାରେ ଆ ଆ ମା, ସ୍ୱପ୍ନରେ ରାଣୀ ଯେତେବେଳେ ହାତ ପତାନ୍ତି, ସେ ତିନି ଯାକ ଝିଅ ଡେଇଁ ପଡ଼ିଲେ। ଏମିତି ହୁଏତ କୁଆଁ କୁଆଁ ଶବ୍ଦ ଶୁଭୁଛି, ହେଲେ ନିଦ ସିନା ଭାଙ୍ଗିଗଲାଣି ଚଟ୍ କରି ବିନ୍ଧ୍ୟାଙ୍କର, ହେଲେ ଆଖି ଖୋଲି ଚାହିଁ ହଉନି। ସେ ଜାଣୁଛନ୍ତି ତାଙ୍କ କୋଳରେ ତିନୋଟି ଝିଅ ଲସ ହଉଛନ୍ତି, ହାତ ଗୋଡ଼ ହଲଉଛନ୍ତି, ମା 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 ଡାକ ଛାଡ଼ିଛନ୍ତି, କିନ୍ତୁ ଏମିତି ତେଜସ୍କର ଆଖି ଖୋଲି ହଉନି ନା। ସେ ଯୋଉ ଛନ୍ନକାରେ, ସେ ଯୋଉ କାନ୍ଦିବାରେ ମହାରାଜା ବିନ୍ଧ୍ୟଙ୍କର ନିଦ୍ରା ସେ ଅବସାନକୁ ଥମିଗଲା ଚିତ୍ତ, ଚାହିଁ ନ ପାରିଲେ ସେହି ରୂପକୁ। ଓହୋ ଆଶ୍ଚର୍ଯ୍ୟ, ବିନ୍ଧ୍ୟ ଶୋଇଥିଲେ, ତା ନିଦ ଭାଙ୍ଗିଗଲାଣି, କିନ୍ତୁ ଆଖି ଖୋଲି ପାରୁନାହାନ୍ତି। କାନରେ କୁଆଁ କୁଆଁ ଶବ୍ଦ ଶୁଭୁଛି। ଏମିତି ଜ୍ୟୋତି, ସୂର୍ଯ୍ୟଙ୍କୁ ଯେମିତି ସିଧାସଳଖ ଆପଣ ଚାହିଁପାରନ୍ତିନି, କୋଟି ସୂର୍ଯ୍ୟର ତେଜ ସିଏ। ଆଶ୍ଚର୍ଯ୍ୟ ହେ ଗୁଣଗାଇ ବିବେକ ମହୋଦୟ, ବିନ୍ଧ୍ୟ ଚାହିଁ ପାରୁନାହାନ୍ତି। ମନେ ପଡ଼ିଗଲା, କହିଲେ କଣ ମୋ ମା ଜନ୍ମ ହେଲା କି ଏଇଠି? ମୁଁ ଯୋଉ ତିନି ଥର କହିଛି ଦୁହିତୁମ ଦୁହିତୁମ ଦୁହିତୁମ, ମା ଝିଅଟିଏ ଝିଅଟିଏ ଝିଅଟିଏ, ମୋ ମା କଣ ତିନିଟା ରୂପ ହେଇଗଲା କି ମୋ କୋଳରେ? ଦେଖି ପାଇଲା ନାହିଁ। ଏତେ ପ୍ରତିଭା, ଏତେ ପ୍ରଭା ଦେଖି ପାଇଲାନି। ଦେଖି ନ ପାରିଛି। ବିନ୍ଧ୍ୟ ଜାଣିଲେ ନିଶ୍ଚିତ ସେ ଜାଗତିକ ଶକ୍ତିର ମୋ ଭାବରେ, ମୋ ଭାଷାରେ, ମୋ ଓରସରୁ ସେମାନେ ଜନ୍ମ ହେଇନାହାନ୍ତି, ମୋ କୋଳରେ ତିନୋଟି ଝିଅ। ହାତ ଯୋଡ଼ିଲେ, ଗୋଟା ଓଡ଼ିଆ ପଦ କହୁଛି, ଜନନୀ ଗୋ ତୋର ଅଭୟ ଚରଣେ ମୁଁ ଆଜି ପ୍ରଣତି ବାଢୁଛି। ଦିବଙ୍ଗତ ଅର୍ଜୁନ ଚରଣ ଦାସ ତାଙ୍କ ଲେଖନରେ ଗୋଟା ପଦ ଖାଲି ଶୁଣୁଛି। ଅତୀତ ପାଲା କେମିତି ଥିଲା, ଗାନର ଶୈଳୀ କେମିତି ଥିଲା, ଇଏ ସ୍ମୃତି ଇଏ କୃତି କି ଆପଣମାନେ ହଜେଇଛନ୍ତି କି ପାଳୁଛନ୍ତି? ରବାବୁ କହୁଛନ୍ତି ଗୀତ ଗାଇଲେ ପାଲା ନୁହଁ ତ ଗାଇପାରିବେନି କଣ?
ସିଏ ଗାଇପାରିବେନି ତାଙ୍କ।
କହିଲେ ଜନନୀ ଗୋ ତୋର ଅଭୟ ଚରଣେ ଇଏ ପ୍ରଣତି
ବାଢୁଛେ ବାର ବାର।
ପ୍ରଣତି
କରୁଣା ଦାୟିନୀ କରୁଣା କଟାକେ
ଏ ଅଧୀନାକୁ
ଦୟା କର।
ଏମିତି ସ୍ତବ ବିନ୍ଧ୍ୟ କରିଛନ୍ତି। ଆଶ୍ଚର୍ଯ୍ୟ କଲେ, ମା ଏ ରୂପକୁ ମୁଁ ତ ଚାହିଁପାରୁନି, କଣ କରିବି? ଟିକେ ଶାନ୍ତ ହ ମା, ଶାନ୍ତ ହ ମା। ଯେତେବେଳେ ପ୍ରକୃତି ଶାନ୍ତ ହେଇଛନ୍ତି, ବିନ୍ଧ୍ୟା ଦେଖିଲେ ତିନୋଟି ଝିଅ। ଅତଏବ ବିନ୍ଧ୍ୟା ଆଶ୍ଚର୍ଯ୍ୟ, ବିନ୍ଧ୍ୟା ଆଶ୍ଚର୍ଯ୍ୟ, ତିନି ଝିଅ କୋଳରେ ଧରିଲା ବେଳେ ହେ ଗୁଣୀନ୍ଦ୍ର ପୁଙ୍ଗବ, ସେ ତିନୋଟି ଝିଅ ଏମିତି କୁଆଁ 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 ରାବ ଦଉଛନ୍ତି ଯେ ଗଗନ ପବନ ମୁଖରିତ ହଉଛି। ଠିକ ସେତିକି ବେଳେ ପାତକ ପାରଦ ପାବକ ନାରଦ ଦିବ୍ୟ ବୀଣା ନିଜ ଦିବ୍ୟ ବପୁ ତନୁରେ ଅମ୍ବର ଦେଶ। ସେତିକି ବେଳେ ଦେବର୍ଷି ନାରଦ ଆକାଶମଣ୍ଡଳରେ ଯାଉଥିଲା। କହିଲେ ଇଏ ଯୋଉ କୁଆଁ କୁଆଁ ଧ୍ୱନି, ଏ ତ ମର୍ତ୍ତ୍ୟ ବାଣୀ ନୁହଁ, ଏ ତ ଅମର୍ତ୍ୟ ବାଣୀ, ଇଏ ତ ଯୋଗପତି ଦେବର୍ଷି ନାରଦ ମହାଜ୍ଞାନୀ। ଟିକେ ନଖ ଦର୍ପଣକୁ ଚାହିଁଦେଲେ, କହିଲେ ହୋ, ପ୍ରଭୁର ଅବତାରର ଅୟମାରମ୍ଭ ହେଇଗଲା, କଂସର ଆୟୁଷ ପୁରି ପୁରି ଆସୁଛି, ଦୁଷ୍ଟ ଦଳନ କରିବା ପାଇଁ ପ୍ରଭୁ ମର୍ତ୍ତ୍ୟକୁ ଆସିବେ। ଆଗେ ଯଦି ପ୍ରକୃତି ନ ଆସିବ ପୁରୁଷ ଆସିବେନି। ତେଣୁ ପ୍ରକୃତିର ଆବିର୍ଭାବ ହେଇଛି। ତେଣୁ ହୁଏତ କୈଳାସ ଅଭିମୁଖେ ଗତି କରୁଥିଲେ ଦେବର୍ଷି ନାରଦ, ଦିଗ ପରିବର୍ତ୍ତନ କରିଦେଲେ, କଂସ ପାଖରେ ଆସି ପହଞ୍ଚିଲେ ନାରଦ। ଦେଖନ୍ତୁ, କଂସ ନାରଦଙ୍କୁ ଦେଖି ଯଥୋଚିତ ସମ୍ମାନ କଲାବେଳେ ଏ ତ କଳିଆ। କହିଲେ ହୋ ଯେ ଦୁର୍ମିଳାନନ୍ଦନ କଂସ, ତୋର ଆୟୁଷ, ତୋ ଆୟୁଷ ସରି ସରି ଆସିଲା।
ନାରଦ ମହର୍ଷି, କଣ ହେଲା?
ତୋ ଆୟୁଷ ସରି ସରି ଆସିଲା।
ମୋ ଆୟୁଷ ସରିଗଲା କାହିଁକି?
ହଁ, ତୋ ଆୟୁଷ ସରି ସରି ଆସିଲା। ଅଷ୍ଟମ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନକୁ ମାରିବା ପାଇଁ ତୁ ଯୋଉ ଯୋଜନା କରିଛୁ ବଞ୍ଚିଯିବୁ ପାରିବୁନି ନା।
କଣ ହେଲା
ତାର ମୂଳଦୁଆ ଆରମ୍ଭ ହେଇଗଲା।
ମହର୍ଷି?
ଆସିବ ଭୟାବହ ମହାକାଳ ଆସିବ ଦୁନିଆକୁ, ତାର ପ୍ରାରମ୍ଭ ହେଇଗଲାଣି। କଣ ପ୍ରାରମ୍ଭ? ମୁଁ ଦେଖିକି ଆଇଲି ବିନ୍ଧ୍ୟଙ୍କ କୋଳରେ ତିନୋଟି ଝିଅ।
ଝିଅ ମହର୍ଷି,
ହଁ, ସେ ତିନି ଝିଅ ଅସାଧାରଣ। ଜଣେ ହ୍ଲାଦିନୀ ଶକ୍ତି, ଜଣେ ସମ୍ବିତ ଶକ୍ତି, ଜଣେ ସଙ୍ଗିନୀ ଶକ୍ତି, ମାତୃଶକ୍ତି।
ଶକ୍ତି
ସମ୍ବିତ ଶକ୍ତି, ସଙ୍ଗିନୀ ଶକ୍ତି, ହ୍ଲାଦିନୀ ଶକ୍ତି, ତିନି ଶକ୍ତି। ଏ ଯୋଉ ତିନି ଝିଅ କିଏ ଆପଣ ଆପେ ଜାଣିବେନି କି? ହେ ଗୁଣଗ୍ରାହୀ ବିବେକ ମହୋଦୟ, ଦ୍ୱାପର ଯୁଗରେ ମର ଜଗତରେ ତ୍ରିଶକ୍ତି, ହ୍ଲାଦିନୀ ଶକ୍ତି, ସମ୍ବିତ ଶକ୍ତି, ସଙ୍ଗିନୀ ଶକ୍ତି, ତିନି ଝିଅ, ଜଣେ ରାଧା, ଜଣେ ରୁକ୍ମିଣୀ, ଜଣେ ସୁଭଦ୍ରା।
ମହର୍ଷି,
ଇଏ କେମିତି ଜନ୍ମ ହେଲେ ଆପଣ ଆବାକ ମାନସିକ ଶୁଣନ୍ତୁ। ଦେଖନ୍ତୁ, ନାରଦ ଏମିତି କହିଦେଲେ, କହିଲେ ସରିଗଲା ତୋ ଲୀଳା, ଯଦି ଏ ତ୍ରିଶକ୍ତି କି ତୁ ମାରି ନ ପାରିବୁ ତୁ ମରିବୁ।
କଣ ହେଲା? ମାରିବି?
କେମିତି ମାରିବି?
କେମିତି ମାରିବି ମହର୍ଷି?
କାହାକୁ ପଠେଇକି ଟାଣି ଆଣି ଝିଅ ତିନିଟା ମାରିଦେ। ତୁ ଛଅ ଛଅଟା ପିଲାକୁ ଦେବକୀର ମାରି ସାରିଲୁଣି, ଇଏ ତିନିଟା ପିଲା ତୋ ପାଖରେ କେତେ?
ମହର୍ଷି, ମାରିବି ଝିଅକୁ।
ହଁ, ତାର ଭଣଜା ଛଅ ଛଅଟା ଭଣଜାକୁ ମାରି ସାରିଲୁଣି, ଇଏ ତିନିଟା ପିଲା କେତେ? ମାରିଦେ। କେମିତି ଆଣିବି ବିନ୍ଧ୍ୟ ପର୍ବତରୁ? ଡାକିଲା ପୁତନାକୁ।
ପୁତନା
ର ଓଡ଼ିଆ ପୁରାଣର, ଓଡ଼ିଆ ଭାଷାରେ ଓଡ଼ିଆ ପୁରାଣରେ ଗୋଟା ଗୋଟା ନାଁକୁ ଆପଣ ଶୁଣନ୍ତୁ, କିନ୍ତୁ ଅର୍ଥ ଭାରି ଗଭୀର। ପରାକୃତ ସତ୍ୟ କିନ୍ତୁ ଅପ୍ରାକୃତର ସୂଚନା। ସେ କାହାକୁ କୁହନ୍ତି ପୁତନା? ଗୋଟା ନାଁ ଆପଣ ପୁତନା ରାକ୍ଷସୀ, ଭୁଲ କଥା। ପୁତନା, ପୁତ କହିଲେ ପବିତ୍ର ନାମା ଯିଏ, ସେ ପୁତନା। ଅମର ଦାସ ଚାଲିଗଲେ, ସିଏ କୁହନ୍ତି ପୁତନା ଯାହାର ପୁଅ ଝିଅ ନାହିଁ, ନା ଅର୍ଥ ନାସ୍ତି ଅର୍ଥରେ କ୍ଷମା ଦଉ।
ପୁଅ ଝିଅ ନାହିଁ ତ
ଇଏ ପୁତନା ଅସାଧାରଣ ଝିଅ। ଯୁଗାନ୍ତରବାଦ ଦ୍ୱାପରେ ସେ ମୁକ୍ତି ହବ। ସତ୍ୟରେ ଯେତେବେଳେ ବାମନ ରୂପରେ ବଳିକି ଦମନ କରିବା ଭଗବାନ ଯାଇଥିଲେ, ବଳିରେ ଗୋଟିଏ ଝିଅ ଥିଲା, ଯୁବତୀ ଝିଅ, ତା ନାଁ ସୁରସା। ଦେଖି ପକେଇଲା ବାମନକୁ, ଏଡ଼ା ବିଭୋର ହେଇଗଲା। କହିଲା ମୋ ମା ହୁଅନ୍ତି କି, ମୋର ଏଭଳିଆ ପୁଅଟିଏ ହୁଅନ୍ତା କି, ଗୋଟିଏ କୋଳରେ ଧରନ୍ତି। ଧର ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ହୁଏତ ଏମିତି ତମାଳ ବନ ଅପଘନ ସେ ବାଳ ବ୍ରହ୍ମ ମୂରତି, ଇଏ ତ ଯେ ଦେଖିଲା ମୋହ ହୋଇଲା ଏ ଚରାଚର ଜଗତି। ତାଳ ବୃନ୍ତ ହାତ ପତର ଏ ଅଙ୍ଗ ଆବୃତ କରି, ଇଏ ତନ୍ତ୍ରୀଜିତ ବାଳ କଣ୍ଠରେ ଇଏ ତ୍ରୟୀ ବାଣୀ ଉଚାରି। ସେ ରୂପକୁ ଯିଏ ଦେଖିଲା ସିଏ ତ ବିଭୋର। ଏ ଯୋଉ ସୁରମା ଏତେ ବିଭୋର ହେଇଗଲା, କହିଲା ଏଭଳିଆ ପୁଅଟି ପାଆନ୍ତି କି, ସେ କୋଳରେ ଧରି କ୍ଷୀର ଦିଅନ୍ତି। ଦେଖ, ବାମନ ଯେତେବେଳେ ବଳିକି ଚାପି ସାରିଲା ପରେ ଫେରିଲେ, ସେ ଝିଅ ସେମିତି ଦାରୁଭୂତ ବୋରାକି ଛିଡ଼ା ହେଇଛି। ହାତ ଯୋଡ଼ିଲେ ବାମନ ଗୋସାଇଁ କହିଲେ, ମା ଯୋଉ କଳ୍ପନା କରିଛ ମୁଁ ଜାଣିଛି, ୟା ଯୁଗରେ ତମ ଆଶା ପରିପୂର୍ଣ୍ଣ ହୋଇପାରିବନି। ସତ୍ୟ ତ୍ରେତାନ୍ତ ଦ୍ୱାପର ଯୁଗରେ ଲଭିବ ମୁଖ୍ୟମନ୍ତ୍ରୀ। ଦ୍ୱାପର ଯୁଗରେ ତୋର ମା ହବୁ, ତୋଠୁ ମୁଁ କ୍ଷୀର ଖାଇବି, ତାହେଲେ ମୁଁ କୁଆଡ଼େ ଯିବି? ନା ଯୁଗେ ଯୁଗେ ତୁ ଥବୁ। ଦେଖନ୍ତୁ, ତ୍ରେତୟା ଯୁଗରେ ଅଶୋକ ବଣରେ ମାୟା ସୀତାକୁ ଜଗିଥିଲା ଯୋଉ ତ୍ରିଜଟା, ଏକସ୍ତନୀ ନାରୀ, ଲକ୍ଷ୍ମଣ ଶକ୍ତିଭେଦ ବେଳରେ ହୁଏତ ବିଶଲ୍ୟକରଣୀ ଆସିଲା, କିନ୍ତୁ ଅବିବାହିତା ଝିଅ ହେଇଥିବ, ଯାହାର ଗୋଟିଏ ସ୍ତନ ହେଇଥିବ, ଏକ ସ୍ତନୀ ଅବିବାହିତା ଝିଅ ସ୍ତନ ଯଦି କ୍ଷୀର ଧରିବ, ତାହେଲେ ସେଇ କ୍ଷୀରରେ ବାଟିଲେ ଏ ବିଶଲ୍ୟକରଣୀ ଲକ୍ଷ୍ମଣ ବଞ୍ଚିଲେ ବଞ୍ଚିବ।
ବାଟିକି ବାବା
ଧର ସେଭଳିଆ ଝିଅ କିଏ ଅଛି? ଲକ୍ଷ୍ମଣ କଣ ମରିଯିବେ? ବିଭୀଷଣ କହିଲା ଅଛି ଜଣେ, ଅଶୋକ ବଣରେ ତ୍ରିଜଟା ମାଲ ସେ ସେଇ ସେଠି କ୍ଷୀର ଦେଇଛି, ମୁଁ ବଚେଇଛି। ଆଜି ଦ୍ୱାପର ଯୁଗରେ ଯାହାକୁ କହୁଛି ପୁତନା, ସତେ କଣ ଭଗବାନ କ୍ଷୀର ଶୋଷ ପୁତନାକୁ ମାରିଦେଲେ? ମାର ମାତୃତ୍ୱ ପାଖରେ ଜୀବନ ସତ୍ତା କଣ ଅଛି? ଗୋଟା ଗାଈକି ଯଦି ସବୁ ଚୁପୁଡ଼ିକି ଦୁଇଁ ଦବା କ୍ଷୀର, ଗାଈ ମରିଯିବ? ଯଦି ମା ସ୍ତନକୁ ଚୁପୁଡ଼ିକି ସବୁ କ୍ଷୀର ଦୁଇଁ ଦବା, ମା ମରିଯିବ? ଜୀବନ ସତ୍ତା ମାତୃତ୍ୱ ପାଖରୁ ବହୁତ ଦୂରରେ ନା। ତାହେଲେ ଇଏ କଲା କଣ? ଇଏ ପୁତନା କାହିଁକି ଖା ବୋଲି ହରି ମୁଖେ ଭରୁ ରଜ, କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ। ଆପଣଙ୍କ ଛାନ୍ଦଭୂଷଣ କବି ସମ୍ରାଟ ଭଞ୍ଜ, ସତେ କଣ କ୍ଷୀର ଶୋଷୁ ଶୋଷୁ ତା ପ୍ରାଣକୁ ଶୋଷିଦେଲେ? ସେ ପା ସ୍ତନ କ୍ଷୀର ଦେଇଛି, ସେ ବା ମା ହି ପୁଅ, ମା ହେଇ ପୁଅକୁ ମାରିବେ ନା ନାଇଁ ଆଜ୍ଞା। ଯିଏ ଯାହାକୁ ପ୍ରାଣ ଭରି ଭଲ ପାଇଥାଏ, ତା ଅପେକ୍ଷାରେ ଥିଲାବେଳେ ଦେଖିଲା ମାତ୍ରେ ବିଭରେ ଆ ଇରେ ହେଇରେ ଆ ଆ। ଅତଏବ ପୁତନା ଚାହିଁଥିଲା ଯାହା, ଆଜି ପାଇଲା ସେଇଆ। ଆତ୍ମାରେ ପରମାତ୍ମା ମିଶିଗଲା। ସେ କେମିତି ମିଶିଲା? ରାଧାନାଥ ଭାଷାରେ, ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ମିଶିଯାଏ ଯଥା ଜୀବାତ୍ମା ଏ ବିଶ୍ୱ, ମିଶିଯାଏ ଯଥା ଚପଳା ଏ ନୀଳ, ମିଶିଗଲା ବାଳା ତେସନ ଏ ନୀଳ। ଆତ୍ମା ପରମାତ୍ମାର ମିଳନ ହେଇଗଲା। ପୁଅ ପୁଅ କହିକି ମୁକ୍ତି ହେଇଗଲା ପୁତନା। ସେଇ ଯୋଉ ପୁତନା, ପବିତ୍ର ନାମ ପୁତନାକୁ କଂସ ଡାକିଥିଲା, କହିଲା ପୁତନା
ଆଜ୍ଞା,
ଗୋଟେ କାମ କରିବୁ, ବିନ୍ଧ୍ୟ ବୋଲି ଜଣେ ପର୍ବତ ରାଜ ଅଛି, ତା କୂଳରେ ତିନିଟା ପିଲା ଅଛି, ଆଣିପାରିବ ନା?
କଣ? କଣ ଏବେ ସାମାନ୍ୟ।
ହଁ ଆଣିବି। ଦେଖ, ହଁ ଆଣିବି। ନା ଯଦି ନ ଆଣିବୁ ତତେ ମାରିଦେବି, ଯଦି ଆଣିବୁ ମଥୁରାର ତ ଅଧେ। ଦେଖନ୍ତୁ ପୁତନା ଯାଇଛି। ଦେଖନ୍ତୁ ଆସୁରୀ ମନ୍ତ୍ର ବଳରେ ବିନ୍ଧ୍ୟ ଏବଂ ତା ସ୍ତ୍ରୀ ବିନ୍ଧ୍ୟାକୁ ମୋହ କରିଦେଇ ଏ ଯୋଉ ସଦ୍ୟଜାତ ତିନିଟା ଝିଅଙ୍କୁ କୋଳରେ ଧରିଲା। ଯେତେବେଳେ ତିନିଟା ଝିଅକୁ କୋଳେ ଧରିକି ପଳେଇ ଆସୁଛି, ଆକାଶ ମାର୍ଗରେ ଉଡ଼ି ଉଡ଼ିକି ଆସୁଛି, ସେ ଝିଅ ତିନୋଟି ଏତେ ଜୋର ଚିତ୍କାର କରୁଛନ୍ତି ଯେ ଗଗନ ପବନ କମ୍ପି ଯାଉଛି। ଠିକ ସେତିକି ବେଳେ ବ୍ରାହ୍ମ୍ୟ ମୁହୂର୍ତ୍ତ, ପ୍ରଭାତ ଶୁଭ ପ୍ରଭାତ ମୁହୂର୍ତ୍ତ, ମହାଋଷି କ୍ରୋଧୀ ଋଷି ଦୁର୍ବାସା ହୁଏତ ଯମୁନାରେ ସ୍ନାନ ସାରି ତର୍ପଣ କରୁଥିଲେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।